7 ମାସର ଶିଶୁ ହୋଇଗଲା ଗର୍ଭବତୀ। 8 କେଜି ଓଜନ, ପେଟରେ 2 କେଜିର ଛୁଆ। ଜନ୍ମ ପରେ ହୋଇଥିଲା ମାର ମୃତ୍ୟୁ। 7 ମାସର ଛୁଆ ପେଟରେ 2 କେଜି ଓଜନର ଭୃଣ। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୂରା ସତ। ପିଲାଟି ଜନ୍ମ ହେବା ପରେ ଧୀରେ ଧୀରେ ବଢ଼ି ଚାଲିଲା ପେଟ। ଆଉ ଏହାକୁ ନେଇ ପରିବାର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବାରମ୍ବାର ଶିଶୁର ପେଟରେ ଅନୁଭବ ହେଉଥିଲା ଯନ୍ତ୍ରଣା। ହେଲେ କେହି ବି ଜାଣିନଥିଲେ କି ଏଭଳି ଶିଶୁ ପେଟରେ ବଢ଼ି ଚାଲିଛି ଭୃଣ। କିଛିଦିନ ପରେ ପେଟ ଅଧିକ ବଢ଼ିବାରୁ ଶିଶୁକୁ ସରୋଜିନୀ ନାଇଡୁ ହସ୍ପିଟାଲକୁ ଆଣିଥିଲେ ସମ୍ପର୍କୀୟ। ଏହାପରେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ଆଉ ରିପୋର୍ଟ ଆସିବା ପରେ ଡାକ୍ତର ଯାହା କହିଲେ ତାହା ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଗଲା। ଶିଶୁର ପେଟରେ ଛୁଆ ଥିବା ଜାଣିବା ପରେ ତୁରନ୍ତ ଅପରେସନ ଆରମ୍ଭ ହୋଇଗଲା। ଏହାପରେ ଶିଶୁର ପେଟରୁ ବାହାର କରାଯାଇଥିଲା ଭୃଣ। ଡାକ୍ତରୀ ଭାଷାରେ ଏହାକୁ ଭ୍ରୂଣରେ ଭ୍ରୂଣ ବା ଫିଟ୍ସ ଇନ୍ ଫିଟ୍ ବୋଲି କୁହାଯାଇଥାଏ। ଏଭଳି ଘଟଣା ବିଶ୍ୱରେ ବହୁତ କମ୍। ଏଯାଏଁ ସାରା ବିଶ୍ୱରେ ମାତ୍ର 200ଟି ମାମଲା ସାମ୍ନାକୁ ଆସିଛି। ତେବେ ଡାକ୍ତର କୁହନ୍ତି, ଯଦି ଏହା ମାତୃଗର୍ଭରେ ତିଆରି ହୋଇଥାନ୍ତା ତେବେ ଯାଆଁଳା ଶିଶୁ ହୋଇଥାନ୍ତେ। ଦୁଇଟି ପ୍ରକାର ଶୁକ୍ରାଣୁ ଏବଂ ଦୁଇଟି ଅଣ୍ଡାର ମିଳନ ଦ୍ୱାରା ଏହି ପ୍ରକାରର ପରିସ୍ଥିତି ସୃଷ୍ଟି ହୁଏ। ପ୍ରଥମ ଭ୍ରୂଣରୁ ପିଲାଟି ସୃଷ୍ଟି ହୁଏ ଏବଂ ଦ୍ୱିତୀୟ ଭ୍ରୂଣଟି ପିଲା ପେଟ ଭିତରେ ରହିଯାଏ। ଫଳରେ ଶିଶୁ ପେଟରେ ଏଭଳି ସ୍ଥିତି ସୃଷ୍ଟି ହେବାକୁ ଲାଗେ। ତେବେ ପିଲାଟି ଜନ୍ମ ହେବା ପରେ ମାର ମୃତ୍ୟୁ ହୋଇଯାଇଥିଲା। ଫଳରେ ଶିଶୁର ଲାଳନ ପାଳନ କରୁଥିଲେ ସମ୍ପର୍କୀୟ ଲୋକେ। ପ୍ରୟାଗରାଜରୁ ସାମ୍ନାକୁ ଆସିଥିବା ଏଭଳି ଘଟଣାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଅନ୍ୟପଟେ ଅପରେସନ ପରେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। Bureau report, Odisha Reporter.